ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ 24 ଅଧ୍ୟାୟର ତୃତୀୟ ଭାଗ। ଏହି ପ୍ରକାରେ ହୁତାସନ ଶତଦ୍ରୁତିର ପ୍ରେମେ ମଗ୍ନ। ସେ ଶତଦ୍ରୁତି ରୂପବତୀ ଚରଣେ ନୂପୁର ଶୋଭନ୍ତି। ସେ ମତୋଦୀରିତ ଗାମିନୀ ଚରଣେ ନୂପୁର ବାଜେଣି। ଶ୍ରବଣେ ଅନଙ୍ଗ ପୀଡ଼ିତ ମୂର୍ଖ ପଣ୍ଡିତ ସୁରବନ୍ତ। ତା ରୂପ ଦେଖି ବୁଦ୍ଧ ଜନେ ମୋହେ ପଡ଼ିଲେ ହତ ଜ୍ଞାନେ। ଅମର କିନ୍ନର ଉରଗ ସିଦ୍ଧ ଚାରଣ ଖଗ ମୃଗ ଇତ୍ୟାଦି ପଶୁ ଜୀବ ଯେତେ ତା ରୂପେ ହେଲେ ବିମୋହିତେ। ତାହାଙ୍କ ତୁଲ୍ୟ ଏ ଜଗତେ ନ ଦେଖି ସ୍ୱର୍ଗ ମର୍ତ୍ତ୍ୟଗତେ। ପ୍ରାଚୀନ ବର ରହି ରାଜନ ତା ରୂପେ ହୋଇଲା ଅଧୀନ। ସକଳ ଧର୍ମ ପରିହରି ତା ବସେ ନିତ୍ୟ ଦଣ୍ଡଧାରୀ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟ ତା ବସେ ଧର୍ମ କଲା କ୍ଷୟ। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ କର୍ମମାନ। ରାତ୍ର ଦିବସ ନ ଜାଣିଲା ତା ଅଙ୍ଗ ସଙ୍ଗେ ଦିନ ଗଲା। ସେ ପତ୍ନୀ ଗର୍ଭେ ତାର ବୀର୍ଯ୍ୟେ ପୁତ୍ର ଜନ୍ମିଲେ ମହାତେଜେ। ଦଶକୁ ମୋର ଆତ୍ମା ଏକ ଶୁଭ୍ର ସୁନ୍ଦର ସୁବିବେକ। ସମ ଆକୃତି ରୂପ ବେଶ ଏକଇ ନାମ ପ୍ରଚେତସ। ତାହାଙ୍କୁ ଚାହିଁ ନୃପବର ବୋଇଲେ ପ୍ରଜା ସୃଷ୍ଟି କର। ତତ୍କ୍ଷଣେ ପିତା ଆଜ୍ଞା ପାଇ ସେ ପ୍ରଚେତସ ଦଶ ଭାଇ। ତପସାଧନେ ଆଗମନ ପଥରେ ଭେଟିଲେ ଈଶାନ। ବୃଷଭ ବାହନେ ମହେଶ ଡମ୍ବୁର ବାଦ୍ୟ ନାଦ ଘୋଷ। ଶିରେ ସୁଧାଂଶୁ ଶୋଭକର ଜାହ୍ନବୀ ଶବ୍ରେ ଜଟାଭାର। ଉଚ୍ଚେ ଉଚାରି ସୁଖେ ନାମ ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ। ଗୋବିନ୍ଦ ଗୋପାଳ ଶ୍ରୀହରି ସେ କେଶ ଦଇତାରି। ଆନନ୍ଦେ ରୋମ ପୁଲକିତ ପ୍ରେମେ ଗଦ୍ଗଦେ ଅଶ୍ରୁପାତ। ଏମନ୍ତ ସମୟେ କୁମର ଦର୍ଶନ କଲେ ଦେବହର। ଭେଟିଲେ ପୂର୍ବ ପୁଣ୍ୟ ଫଳେ ଜାନାମ ଧରି ଅନ୍ତକାଳେ। ପ୍ରାଣୀ ତରନ୍ତି ଆଘ ବର୍ଣ୍ଣ ଯେ ଶିବ ଦେବଙ୍କୁ ଦୁର୍ଲଭ। ତାହାଙ୍କୁ ଚାହିଁଣ ଗିରୀଶ ବୋଲନ୍ତି ଶୁଣ ବାଳ ଶିଷ। କାହାର ପୁତ୍ର ତୁମ୍ଭେମାନେ କି ନାମ ଗୋତ୍ର ବାଞ୍ଛ ମନେ।
ଜୟାକୃତି ସମଦୃଶ୍ୟ ବାଳ ନବୀନ ତୁମ୍ଭେ ଦଶ। କି କର୍ମେ ଶର୍ମେ ଆଗମନ କହ ସଞ୍ଚୟ ତେଜି ମନ। ସେ ବେଦ ବାକ୍ୟ ସୁମଧୁର ଅମୃତ ଜିଣି ସୁଧାକର। ପୁଣି ପ୍ରଚେତା ଦଶ ଭାଇ ବୋଲନ୍ତି ଶିରେ କର ଦେଇ। ଶୁଣିମା ପ୍ରଭୁ ଦେବ ଈଶ ପ୍ରଚେତା ନାମେ ଆମ୍ଭେ ଦଶ। ସୁପ୍ରାଚୀନ ଅଧିପତି ତା ବୀର୍ଯ୍ୟେ ଆମ୍ଭେ ଉତପତି। ପିତ ବାଚନେ ତପ ଅର୍ଥେ ଅଇଲୁ ପ୍ରାଚୀ ଦିଗ ପଥେ। କଠୋର ତପ ସିଦ୍ଧ କରି ଭବେ ସେବିବୁ ନରହରି। ତୁମ୍ଭ ଦର୍ଶନେ ଯୋଗେଶ୍ୱର ଆମ୍ଭ ସଂଶୟ ହେଉ ଦୂର। ତା ଶୁଣି ଦେବ ଉମା ସାଇଁ ସନ୍ତୋଷେ ତାଙ୍କୁ ଦୀକ୍ଷା ଦେଇ। ସେ ତପେ ତୋଷ ଭଗବାନ ଆନନ୍ଦେ ଗଲେ ନିଜ ସ୍ଥାନ। ଶୁଣି ବିଦୁର ବିପରୀତ ପୁଣି ସଂଶୟ କରି ଚିତ୍ତ। କହେ ମୈତ୍ରେୟ ମୁଖ ଚାହିଁ ଅଦ୍ଭୁତ କହିଲ ଗୋସାଇଁ। ନର ଆମରେ କାହିଁ ସଙ୍ଗ କେସନେ ହୋଇଲା ସଂଯୋଗ। ଏ ବଡ଼ ସଂଶୟ ମୋ ଚିତ୍ତେ ଭୋ ମୁନି ପେଢ଼ି କହ ମୋତେ। ଯେ କାଳ ରୁଦ୍ର ରୂପେ ସ୍ଥିତ ଉତ୍ପତ୍ତି ପାଳିନ ନାଶନ୍ତ। ସେ ଯେ ପ୍ରଚେତା ଭାଇ ଦଶ କି ରୂପେ ତାଙ୍କୁ କଲେ ତୋଷ। ଦେବ ମାନବେ ଭେଟ କାହିଁ ସେ ଯେ ଭେଟିଲେ ଉମା ସାଇଁ। ଅତି ଦୁର୍ଲଭ ମୋକ୍ଷ ଅଙ୍ଗ ମନୁଷ୍ୟ ହୋଇଲେ ସଂଯୋଗ। ବିମୁକ୍ତ ସଙ୍ଗେ ଯୋଗୀ ଜନେ ୟାଙ୍କୁ ଭାବନ୍ତି ତତ୍ତ୍ୱଜ୍ଞାନେ। ଧ୍ୟାନ ଧାରଣେ ନ ଦେଖନ୍ତି କେହ୍ନେ ତୋଷିଲେ ବାଳମୂର୍ତ୍ତି। ସେ ଆତ୍ମନିରିତ ପୁରୁଷ ଘୋର ଶକ୍ତି ଯେ ଯାର ପାଶ। ସେ ଶିବ ମୃତ୍ୟୁ ଦଣ୍ଡ ଧରେ ଏ ଚରାଚର ପ୍ରାଣୀ ହରେ। ତେଣୁ ସଂଶୟ ମୋର ଚିତ୍ତ ଭୋ ମୁନି କହିବା ତଦନ୍ତ। କି ରୂପେ ତୋଷ ଶୂଳଧାର ବିସ୍ତାରି କହ ମୁନିବର। ମୈତ୍ରେୟ ଉବାଚ ଶୁଣି ବିଦୁର ସାବଧାନେ। ସେ ଯେ ଅପୂର୍ବ ଆଦିତ୍ୟ ବିଧାନେ। ଯେ ଶିବ ଶରୀରେ ଅଶେଷ ସ୍ଥିତି ପାଳନେ କରେ ନାଶ। କର୍ମାନୁସାରେ ପ୍ରାଣୀଙ୍କର ସୁଜନେ ପାଳ ଇ ସଂସାର। ଅବିଦ୍ୟା କର୍ମେ କାଳ ରୂପୀ ସେ ଶିବ ମୃତ୍ୟୁ ରୂପେ ବ୍ୟାପୀ। ସୁବିଦ୍ୟାଚର ଯାହାର ତାଙ୍କୁ ପ୍ରସନ୍ନ ଶୂଳଧାର। ସମ ବିଷମ ତାଙ୍କ ନାହିଁ ମିତ୍ର ଐରି ଅବା କାହିଁ। ଏଣୁ ସମତେ ଯେ ଭାବନ୍ତି ଏ ଘୋର ମୃତ୍ୟୁ ନିସ୍ତରନ୍ତି। ସେ ଯେ ପ୍ରଚେତା ଭାଇ ଦଶ ପିତା ବଚନେ ଯେଣୁ ତୋଷ। ତପ ସାଧନେ ଆଗମନ ତେଜି ଅଚଳ ଭୋଗମାନ। ସମୁଦ୍ର ନିକଟେ ମିଳିଲେ ସୁରସ୍ୟ ସରସୀ ଦେଖିଲେ। ଏ ଜଳ ଅତ୍ୟନ୍ତ ନିର୍ମଳ ଦର୍ଶନ ହରେ ହୃଷାକୁଳ। ମୁଖ ଆନନ୍ଦେ ଶୀତକର ଅମୃତ ତୁଲ୍ୟ ସୁମଧୁର। ନିର୍ମଳ ଯେନେ ସାଧୁ ମନ ତେସନେ ଦିଶଇ ଶୋଭନ। ପୁଷ୍ପ ସମୂହେ ବିରାଜନ୍ତି ଯେହ୍ନେ ଆକାଶେ ପ୍ରଜା ଯେହ୍ନେ ଆକାଶେ ଗୃହପନ୍ତି। ପ୍ରସନ୍ନେ ଛଳେ ସୁମଞ୍ଜୁଳ ନାନାଦି ବର୍ଣ୍ଣେ ଯହିଁ ଠୁଳ। ନୀଳ ଉତ୍ପଳ ଆଦି କରି ପୁଷ୍ପ ସମୂହେ ଛନ୍ତି ପୁରୀ। ପଙ୍କଜ ଅରୁଣ ପ୍ରକାଶେ ଶୋଭନ୍ତି ଇନ୍ଦିବର ପାଶେ। ସେ କନେ ନାନା ପକ୍ଷୀ କୂଳେ କ୍ରୀଡ଼ନ୍ତି କ୍ରମେ ମତ ଭଳେ। ହଂସ ସାରସ ଚକ୍ରବାକ କାରଣ୍ଡବ ବଡ଼ ଡାହୁକ। ମତ ଭ୍ରମରେ ସ୍ନନ ଦିଅନ୍ତି ଆନନ୍ଦେ ମଧୁ ପାନେ ମାତି ତାରେ ଶୋଭନ୍ତି ତରୁ ଗଣେ ବିବିଧ ଲତା ଆଚ୍ଛାଦନେ। ଶୁକ କୋକିଳ ପକ୍ଷୀ ଗଣେ ସ୍ୱସ୍ୱର ନାଦେ ଅନୁକ୍ଷଣେ। ପଦ୍ମ କେଶର ରଜ ନେଇ ଶୀତଳ ପବନ ବହଇ। ସୁଗନ୍ଧ ପୁଷ୍ପ ସୌରଭରେ ସେ ଦିଗେ ଦି ଦିଗ ପ୍ରସରେ। ସେ ଗନ୍ଧ ବାୟୁ ପ୍ରାଣେ ମୋହ ସୁଖେ ଶଙ୍କିତ ବାଦ୍ୟନାଦ। ତାଳ ମୃଦଙ୍ଗ ଯନ୍ତ୍ର ବୀଣା ସ୍ୱର ମୂର୍ଚ୍ଛନ ନିର୍ଦ୍ଦେଶନା। ଗନ୍ଧର୍ବେ ଗାବନ୍ତି ଆନନ୍ଦେ ସଙ୍ଗରେ ଅପସରୀ ବୃନ୍ଦେ। ବୃଷଭ ଆରୋହୀ ମହେଶ ଜଳେ ହୋଇଲେ କି ଦୃଶ୍ୟ। ଦେଖି ପ୍ରଚେତା ଦଶ ଭାଇ ରୋମ ପୁଲକେ ଅଶ୍ରୁ ଦେହି। ବେନି ପାରୁଶେ ଦେବ ଗଣେ ସ୍ତବନ୍ତି ବିବିଧ ସ୍ତବନେ। ପ୍ରସାଦ ମୁଖ ସୁପ୍ରସନ୍ନ ସେ ଦେବ ଦେବ ତ୍ରିଲୋଚନ। ତପ୍ତ କାଞ୍ଚନ କରାୟ କାନ୍ତି ରତ୍ନ ସମୂହେ ବିରାଜନ୍ତି। ଓଁ ନମୋ ଭଗବତେ ବାସୁଦେବାୟ।
ଅଧ୍ୟାୟର ତୃତୀୟ ଭାଗ ତୃତୀୟ ଭାଗରେ ଶୁଣନ୍ତୁ।